ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କ ଲୀଳା ବୁଝିବା ବହୁତ କଷ୍ଟକର ହୋଇଥାଏ। ଜଣକୁ ଉଦ୍ଧାର କରିବା ପାଇଁ ଭଗବାନ ଦରକାର ପଡ଼ିଲେ ତା ପାଇଁ 10 ଜଣଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି ଓ ଜଣକୁ ଦଣ୍ଡ ଦେବା ପାଇଁ 10 ଜଣଙ୍କୁ ମଧ୍ୟ କଷ୍ଟରେ ପକାନ୍ତି। ଭଗବାନଙ୍କୁ ଡାକୁଥିବା ଲୋକ କଷ୍ଟ ପାଇଥାନ୍ତି, କାରଣ ଆମେ ଯାହାର ଘରକୁ ଯିବା ତାଙ୍କର ଦାୟିତ୍ୱ ଯେପରି ହୋଇଥାଏ ଆମର ଖାଇବା ପିଇବାଠୁ ଧରି ସବୁ କଥା ବୁଝିବା ପାଇଁ, ସେହିପରି ଭଗବାନଙ୍କୁ ଯିଏ ଡାକେ ଅବା ଶରଣ ଯାଏ, ଭଗବାନଙ୍କ ଦାୟିତ୍ୱ ହୁଏ ଆମର ମଙ୍ଗଳ କରିବା ପାଇଁ। ମଙ୍ଗଳ କହିଲେ ଆପଣ ବୁଝନ୍ତି କି ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ଏବଂ ମନ ଖୁସି ହେଉଥିବା ବସ୍ତୁ? କିନ୍ତୁ ଭଗବାନଙ୍କ ନଜରରେ ମଙ୍ଗଳ କହିଲେ ଆତ୍ମାର ମଙ୍ଗଳ ହିଁ ପ୍ରକୃତ ମଙ୍ଗଳ ହୋଇଥାଏ। ଭଗବାନଙ୍କୁ ଡାକିଲେ ସେ ଆମର ମନ, ବଚନ ଓ ଶରୀର ଦ୍ୱାରା ହେଉଥିବା ପାପରୁ ମୁକ୍ତି ଦିଅନ୍ତି। ବଣିଆ ସୁନା ସଫା କରି ତାକୁ ଆକାର ଦେବା ପାଇଁ ଯେପରି ସୁନାକୁ ନିଆଁରେ ପୋଡ଼ି, ବାଡ଼େଇ ଓ କାଟିଥାଏ, ସେହିପରି ଭଗବାନ କଷ୍ଟ ଯନ୍ତ୍ରଣା ଦେଇ ଆମର ଆତ୍ମାକୁ ଶୁଦ୍ଧ ଓ ପବିତ୍ର କରି ପରମାତ୍ମାଙ୍କ ପାଖକୁ ଯିବା ଯୋଗ୍ୟ କରାନ୍ତି। ଭଗବାନଙ୍କୁ ଡାକିଲେ ସେ ଆମ ବ୍ୟାକୁଳତା, ସାହସ, ଧୈର୍ଯ୍ୟ ଓ ଭକ୍ତିର ପରୀକ୍ଷା ନେବା ପାଇଁ ଦୁଃଖ ଯନ୍ତ୍ରଣା ଦେଇ କଠିନ ପରିସ୍ଥିତିର ସାମ୍ନା କରାନ୍ତି। ବେଳେବେଳେ ପରିସ୍ଥିତି ଏହିପରି ହୁଏ, ତୁମର ଈଶ୍ୱରଙ୍କ ଉପରୁ ବିଶ୍ୱାସ ତୁଟିଯାଏ। ଯେତେ ଡାକିଲେ ବି କୌଣସି ଲାଭ ହୁଏ ନାହିଁ। ତୁମେ ଶେଷରେ ଭଗବାନଙ୍କୁ ଗାଳି ଦିଅ, ନିରାଶ ଓ ହତାଶ ହୋଇ ଭାଙ୍ଗିପଡ଼। ଜାଣିବ ଭଗବାନ ସେତେବେଳେ ପରୀକ୍ଷା ନିଅନ୍ତି, ଶିକ୍ଷକ ଯେପରି ପରୀକ୍ଷା ନେଲା ବେଳେ ଚୁପ୍ ରୁହନ୍ତି। ଜଣେ ଭକ୍ତ ସବୁବେଳେ ଭଗବାନଙ୍କୁ ଡାକେ। ଭଗବାନ କହନ୍ତି, ମୁଁ ସର୍ବଦା ତୋ ସାଥିରେ ଅଛି। ଭକ୍ତ କହିଲା, ପ୍ରଭୁ ତୁମେ ମୋ ସାଥିରେ ଅଛ, ମୁଁ ଜାଣିବି କିପରି? ପ୍ରଭୁ କହିଲେ, ତୁ ଚାଲୁଥିବା ବେଳେ ଦେଖିବୁ ତୋ ପାଦ ସହିତ ଆଉ ଦୁଇଟି ପାଦ ପଡ଼ିବ, ତେବେ ଜାଣିବୁ ମୁଁ ତୋ ସାଥିରେ ଅଛି। ସମୟକ୍ରମେ ତାର ଦୁଃଖର ସମୟ ଆସିଲା। ସେତେବେଳେ ସେ ଦେଖିବାକୁ ପାଇଲା ଆଉ ଦୁଇଟି ପାଦ ପଡ଼ୁନାହିଁ। ମନରେ ଭାବିଲା, ପ୍ରଭୁ ମୋତେ ଠକିଦେଲେ। ଅନ୍ୟ ସମୟରେ ମୋ ସାଥିରେ ଥିଲେ, ଅଥଚ ମୋର ବିପତ୍ତି ସମୟରେ ମୋତେ ଏକା ଛାଡ଼ିଦେଲେ। ଦିନେ ବହୁତ ବ୍ୟାକୁଳ ହୋଇ ଭଗବାନଙ୍କୁ ଡାକିଲା ଓ କହିଲା, ପ୍ରଭୁ ମୋର ବିପତ୍ତି ସମୟରେ ମୋତେ ଏକା କରିଦେଲ। ପ୍ରଭୁ କହିଲେ, ନା, ମୁଁ ତୋ ସାଥିରେ ସର୍ବଦା ଅଛି। ଭକ୍ତ କହିଲା, ପ୍ରଭୁ ତୁମ କଥା ଅନୁସାରେ ପାଦ ଦୁଇଟି ଆଗରୁ ପଡ଼ୁଥିଲା, ହେଲେ ମୋ ବିପଦ ସମୟରେ ପାଦ ପଡ଼ୁନାହିଁ। ଭଗବାନ କହିଲେ, ଆଗରୁ ମୁଁ ତୋ ସାଥିରେ ଥିଲି, କିନ୍ତୁ ତୋ ବିପତ୍ତି ସମୟରେ ମୁଁ ତୋତେ କୋଳରେ ଧରି ଚାଲୁଛି। ଏହି ଯେଉଁ ପାଦ ଦୁଇଟି ଦେଖୁଛୁ ସେ ତୋ ପାଦ ନୁହେଁ, ମୋ ପାଦ। ଭକ୍ତ ଜୀବନରେ ଦୁଃଖ ପାଏ ସତ, କିନ୍ତୁ ବଡ଼ ବଡ଼ ଦୁଃଖ ମଧ୍ୟରେ ବି ଆତ୍ମାର ଶାନ୍ତି ଥାଏ ଓ ଯେତେ ଦୁଃଖ ଆସିଲେ ମଧ୍ୟ ଅଳ୍ପରେ ଛୁଇଁ ଚାଲିଯାଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, କିନ୍ତୁ ଭଗବାନଙ୍କୁ ଡାକିବା ଦ୍ୱାରା ବିପତ୍ତି ସମୟରେ ଆମର ସାହସ ଓ ଧୈର୍ଯ୍ୟ ଶକ୍ତିକୁ ଭଗବାନ ବଢ଼େଇ ଦିଅନ୍ତି। ନାମ ଜପ ଦ୍ୱାରା ହିଁ ଦୁଃଖର ଅନ୍ତ ହେବ। ସବୁବେଳେ କାମ କରୁଥିବ, ମନରେ ନାମ ଜପୁଥିବ। ଏହାଦ୍ୱାରା ତୁମ ମନ ପବିତ୍ର ହେବା ସହ ଭବିଷ୍ୟତର ରାସ୍ତା ସୁଗମ ହେବ ଓ ମନ ଭକ୍ତି, ଶ୍ରଦ୍ଧା ଓ ଉତ୍ସାହରେ ପୂର୍ଣ୍ଣ ରହିବ। ଜୀବନ ଆନନ୍ଦମୟ ହେବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment and subscribe କରନ୍ତୁ। ଜୟ ଜଗନ୍ନାଥ।